ଚଳିତ ବର୍ଷ ଭରତ ମୁନି ସମ୍ମାନରେ ସମ୍ମାନିତ ହେବେ କେରଳର ପ୍ରସିଦ୍ଧ ନାଟ୍ୟକାର ସୂର୍ଯ୍ୟକୃଷ୍ଣ ମୁ୍ର୍ଥୀ। ମଙ୍ଗଳବାର ରବିନ୍ଦ୍ର ମଣ୍ଡପରେ କଳିଙ୍ଗାୟନ ତୁରୀୟ ତ୍ରିକ୍ରମ ଅନୁଷ୍ଠାନ ପକ୍ଷରୁ ସମ୍ମାନ ପ୍ରଦାନ କରାଯିବ।
ମୂର୍ତ୍ତିଙ୍କୁ ଡକ୍ଟର ଗୌରହରି ଦାସର ଆଶୀର୍ବାଦକୁ ପୁଞ୍ଜି କରି ରାଷ୍ଟ୍ରଦୂତ ଏବଂ ଓଡ଼ିଶାର ସମସ୍ତଙ୍କର ସମ୍ମାନ ତାଳବଦ୍ଧ ରଚନାରେ
15 ବର୍ଷ ହେଲା ଏ ସମ୍ମାନ ପ୍ରଦାନ କରାଯାଉଛି। ଏହି ଫେଷ୍ଟିଭାଲ ସୋମବାର ଏବଂ ମଙ୍ଗଳବାର 2 ଦିନ ଧରି ରବିନ୍ଦ୍ର ମଣ୍ଡପରେ ଆୟୋଜିତ ହେବ। 2012ରେ ବିଶିଷ୍ଟ କଳାକାର ହେମା ମାଲିନୀ, 2013ରେ ହରିପ୍ରସାଦ ଚୌରସିଆ, 2021ରେ ଉଷା ଉଥୁପ, ଗତବର୍ଷ ସ୍ୱପ୍ନ ସୁନ୍ଦରୀ ଏ ସମ୍ମାନରେ ସମ୍ମାନିତ ହୋଇଥିଲେ।
ଆଜି ଉତ୍ସବ ଆଜି ଶାସ୍ତ୍ରୀୟ ନୃତ୍ୟର ସାଧୁବାଦ ଦେଉଛୁ, ବଧେଇ ଜଣାଉଛୁ।
ଏହି 2 ଦିନିଆ କାର୍ଯ୍ୟକ୍ରମରେ ଓଡ଼ିଶୀ ଡ୍ୟାନ୍ସରଙ୍କ ସହ ମୁମ୍ବାଇ ଏବଂ 6ଟି ରାଜ୍ୟର ନୃତ୍ୟଶିଳ୍ପୀ ନିଜର କଳା ପ୍ରଦର୍ଶନ କରିବେ।
ଶ୍ରୀମତୀ କରିବା ଅଭିବାଦନ କରିବା ପାଇଁ ବଧେଇ
ସୋମବାର ଓଡ଼ିଶୀ, କଥକ, ଭରତନାଟ୍ୟମ ନୃତ୍ୟ ପରିବେଷଣ କରାଯାଇଛି।
ଦୀର୍ଘ 15 ବର୍ଷ ଧରି ଆମେ ଏଇ ଭରତ ମୁନି ମହୋତ୍ସବ ଅର୍ଗାନାଇଜ୍ କରୁଛୁ। 2 ଦିନର ଫେଷ୍ଟିଭାଲ ରହେ। ପ୍ରଥମ ଦିନ ବାହାରୁ ଆସୁଥିବା କିଛି ଆର୍ଟିଷ୍ଟ ନିଜର କଳା ପ୍ରଦର୍ଶନ କରନ୍ତି। ଦ୍ୱିତୀୟ ଦିନ ଭରତ ମୁନି ଆୱାର୍ଡ଼ଟେ ଦିଆଯାଏ, ଯେଉଁଟାକି ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼, ଯେମିତିକି ପଣ୍ଡିତ ବିରଜୁ ମହାରାଜ, ଯଶରାଜଜୀ, ହେମା ମାଲିନୀଜୀ ଏମିତି ସବୁ ନେଇଥିଲେ। ଏଇଥରକୁ ଚୟନ ହେଇଛି ଯେ ଆମର ସୂର୍ଯ୍ୟ କୃଷ୍ଣମୂର୍ତ୍ତିଜୀ କେରଳାରୁ, ସେ ଆସୁଛନ୍ତି ଆୱାର୍ଡ଼ଟିକି ନେବା ପାଇଁକା। ଆଉ ଅଡ଼ିଏନ୍ସ ବି ବହୁତ ଖୁସିରେ ଏନ୍ଜୟ କରନ୍ତି, ବାହାରୁ ସବୁ ଆର୍ଟିଷ୍ଟ ଆସନ୍ତି ତାଙ୍କୁ ଦେଖିକି।